ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଦକ୍ଷିଣ ଉପକୂଳ ଓଡ଼ିଶାରେ ଏବେ ଘୂର୍ଣ୍ଣିବଳୟ ପ୍ରଭାବ ଲାଗି ରହିଛି। ଓଡ଼ିଶାରେ ଏବେ 4 ଦିନ ପର୍ଯ୍ୟନ୍ତ ପୃଥିବୀରେ ଲାଗି ରହିବ ବର୍ଷା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସାତଟି ଜିଲ୍ଲାକୁ ପ୍ରବଳ ବର୍ଷା ଲାଗି ରହିବ। କେଉଁଝର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ଢେଙ୍କାନାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କଲେ। ତେବେ ଆଜିର ସବୁଠୁ ବଡ଼ ଖବର ଯେ ଆଜି ସନ୍ଧ୍ୟା 7:30ରେ 15ଟି ଜିଲ୍ଲାକୁ ସତର୍କ ସୂଚନା, ବଜ୍ରପାତର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ଜାରି କରିଛନ୍ତି। ତେବେ ଜିଲ୍ଲାଗୁଡ଼ିକ ନାମ ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସମ୍ପୂର୍ଣ୍ଣ ଢେଙ୍କାନାଳପୁର, ଖୋର୍ଦ୍ଧା, ଅନୁଗୁଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ ନୂଆପଡ଼ାରେ ବଜ୍ରପାତରେ ଆଶଙ୍କା ରହିବ ବୋଲି ସୂଚନା ମିଳିଛି। ତେବେ ସ୍ଥାନୀୟ ସ୍ତର ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ତେବେ ଇଏ ଥିଲା ଏକ ଆଞ୍ଚଳିକ ପାଣିପାଗ ନେଇକି ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବେଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ରହୁଛି ତ ବାବା।